ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛେ ଆପଣମାନକେ ମିଷ୍ଟି ଡେଲି ରୁଟିନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ୍ ଥିବେ। ଆଉ ମୋ ଦେହ ଟିକେ ଭଲ୍ ନେଇ ନା ଆଜି, ସର୍ଦି ଖାସି ଟିକେ ହେଇଯାଉଛେ। କ୍ଲାଇମେଟ୍ ଚେଞ୍ଜ ଲାଗି ହେନ୍ତା ହଉଛେ। ଆଜି ସକାଲେ ମୁଇଁ ସୁଜି ଉପମା ବନେଇଥିଲି ଆଉ ଚା ନାସ୍ତାରେ। ଆଉ ସକାଲୁ ନାଇଁ ଗାଧେ ମୁଇଁ, ମୋ ଦେହ ଟିକେ ଖରାପ ଅଛେ ତ ହେଥିର୍ ଲାଗି ଲେଟ୍ରେ ଗାଧବି। ଆଉ ନାସ୍ତା ନୁସ୍ତି କରି ସାରିଲୁ ନା। ଏଇଟା ନାସ୍ତା କରି ସାରିଲା ପରେ ଭାତ ରାନ୍ଧିଦେଲି ମୁଇଁ। ଭାତ ରାନ୍ଧି ସାରିଲା ପରେ ମାଖନ୍ ତୁନ୍ ରାନ୍ଧଲି, କଇଁସି ମାଖନ୍। ମାଖନ୍ ଶାଗ୍ ବି ହେଇ ସାରିଲା ନା। ତାରପରେ ମୁଇଁ ସାରୁ ଶାଗ୍ ରାନ୍ଧବି। ସାରୁ କହେସନ୍ ଏଟାକେ। ଆର୍ ଗୋଟେ କୋଚେଇ କନ୍ଦା ଅଛେ, ଏଟା କୋଚେଇ କନ୍ଦା ନାଇଁ ସେ ସାରୁ ହେ। ନୂଆଖାଇ ପରେ ଯେନ୍ଟା ଖାଏସନ୍ ସେ ସାରୁ। ସାରୁର ଉପରେ ଯେନ୍ ବାଲ୍ ବାଲ୍ ଟାଇପ୍ର ଟିକେ ଥିସି ଯେ ସେଟା ମନକେ ଛଡ଼େଇ ଦେଲି ମୁଇଁ। ତାରପରେ ଧୁଇ ଧୁଆ କରି ସିଝେଇ ଦେବି। ତାରପରେ ମୁଇଁ ତାହାକେ ରାନ୍ଧବି। ହେତ୍କି ବେଲେ ସପ୍ଲାଇ ପାଣି ବି ଦଉଥିଲା ନା। ତାରପରେ ସିଝେଇ ଦେବି ଆରୁ ପାଣି ଛିନବା ଲାଗି ଯିବି। ମା ବାପା ବି ନାସ୍ତା କରି କରି ଖେତ ପଲେଇ ଗଲେ ନା। ଆମର୍ ମିଷ୍ଟି ବି କେନ୍ ଆଡ଼ ବୁଲି ଯାଇଛେ। ଆମର୍ ପଡ଼ାରେ ଛୋଟ ଛୁଆ ନେଇ ନା ତ ହେଥିର୍ଲାଗି ମିଷ୍ଟିକେ ଯିଏ ପାରିଲେ ସିଏ ନେଇ ଯାଉଥିସନ୍ ନା। ଆଉ ସେ କାନ୍ଦେ ବି ନେଇ, ଚୁପ୍ ପଡ଼ିଥିସି ତ ତାକେ ସବୁ ଲୋକ ଧରବାର୍ ଲାଗି ପସନ୍ଦ କରସନ୍। ତାକେ ବୁଲେଇ ବୁଲୁଥିବ ବେଲେ ନେଇକେ ଭୋକ୍ ବି ନେଇ ଲାଗେ ତାକେ। ଏଟା ସାରୁକେ ମୁଇଁ ଛୋଟ ଛୋଟ କରି କାଟିଦେବି। ବଡ଼ ବଡ଼ କରି ସିଝେଇଲେ ଜଲ୍ଦି ନାଇଁ ସିଝେ, ହେଥିର୍ଲାଗି ଛୋଟ ଛୋଟ କରି କାଟି ଦଉଛେ। ଏଇଟା ଯଦି ମୁଇଁ ମୋର୍ ମା ଘରେ ଥିତି ବେଲେ ମୋର୍ ଦେହ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି ମୁଇଁ ଶୋଇ ଯାଇଥିତି ନା। ଶାଶୁ ଘରେ ବହ ଏକା ରାନ୍ଧି କରି ସବୁ ଲୋକେ ଖୁଆବାଟା ସୁନ୍ଦର ଦିଶସି, ହେଥିର୍ଲାଗି ବହକେ ଏକା ରାନ୍ଧବାକେ ପଡ଼ବା, ଆଉ କାଣା କରବ। ମକେ ବି ରାନ୍ଧବାରେ ହେଲ୍ପ କରସନ୍ ଯେ ମିଷ୍ଟିର୍ ବାପା ବି ହେଲ୍ପ କରସନ୍, ଆମର୍ ମଧୁ ବି ହେଲ୍ପ କରସି। ଆଜି ତାର୍ ଏକ୍ଜାମ୍ ଅଛି ତ ହେଥିର୍ଲାଗି ଏକ୍ଜାମ୍ରେ ବସିଛେ ସେ। ଆଉ ମିଷ୍ଟିର୍ ବାପା ନେଇକେଁ ସେମାନେ ରାନ୍ଧବାରେ ହେଲ୍ପ କରବେ, ହେଲେ କାଢ଼ିକିନା କେବେ ବି ନେଇ ଖହନ୍। ସେମାନକେ ନିଜେ କାଢ଼ିକିନା ଖାଇବାର୍ ଲାଗି ଟିକେ ବି ପସନ୍ଦ ନାଇଁ କରେ। କେବେ ବି ସେ ନିଜେ କାଢ଼ିକିନା ନାଇଁ ଖହନ୍, ଦେଲେ ଏକା ଖାଇବି, ନା ହେଲେ ନାଇଁ ବୋଲି କହେସନ୍। ଜର୍ ହଉଥିଲେ ବି ସେମାନକେ କାଢ଼ିକିନା ଦେଲେ ଏକା ଖାଇବେ, ନାଇଁ ହେଲେ ନାଇଁ ଖହନ୍। ଆଉ ମିଷ୍ଟିର୍ ବାପା ଖରିଆର ଯାଇଛନ୍, ତାକର୍ କାମ୍ ଗୋଟେ ଥିଲା ତ ଖରିଆରରେ, ହେଥିର୍ଲାଗି। ଥିଲେ ହେଲ୍ପ କରିଥିତେ ସିଓର। ଆଉ ମାଖନ୍ ତୁନ୍ ଆଉ ସାରୁ ଶାଗର ରେସିପି ମୁଇଁ ଆଜି ନେଇ ଦିଆନା, ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଆରୁ ଏଇଟା ମୁଇଁ ସାରୁକେ ଭଲସେ କାଟି କରି ଧୁଇ ଧୁଆ କରି ସିଝେଇ ଦେବି। ଆଉ ସାରୁ ଟିକେ ବେଶୀ ହେବା ଭଳିଆ ଲାଗଲା ତ ଗୁଟେକେ ମୁଇଁ ରଖିଦେଲି ହେଟା। ତାରପରେ ପନକିକେ ବି ମୁଇଁ ଧୁଇ ଧୁଆ କରି ରଖ୍ସି। ତାରପରେ ମୁଇଁ ପାଣି ଛିନବାର୍ ଲାଗି ଯାଉଛେଁ। 2-3 ଦିନ ହେଇଗଲା ନା ଏଇଟା ବର୍ଷା ହଉଛେ ଯେ ହଉଛେ। ଆଜି ଟିକେ ଖରା ଖରା କରୁଛେ, ହେଥିର୍ଲାଗି କନ୍ଥା ଦୁଇଟା ସଫା କରିଦେବି ମୁଇଁ, ମଇଲା ହେଇଯାଇଛେ। କାଲ୍କେ ଫିର୍ ଆର୍ ବର୍ଷା ହେଇଗଲେ ଆର୍ ସଫା ନାଇଁ କରି ହୁଏ, ହେଥିର୍ଲାଗି ଖରା କଲା ବେଲେ ପାଣି ବି ଦଉଛେ, ହେଥିର୍ଲାଗି ସଫା କରିଦେସି ବୋଇଲି। ଆର୍ ଏଇଟା ମୁଇଁ ସଫାସୁଫି କରିଦଉଛେଁ। ଛୋଟ ଛୋଟ ଛୁଆମାନେ ଥିଲେ କିନି ସବୁବେଲେ କପଡ଼ା ଲତା ମଇଲା ହେଇଯାଉଥିସି। ବେଶୀ ନେଇ, ଦୁଇ ଖଣ୍ଡ ଏକା ସଫା କରିଛେଁ, ଦୁଇ ଖଣ୍ଡ ଏକା ଟିକେ ମଇଲା ହେଇଥିଲା। ଏଟା ଧୋଉଥିଲି ଆରୁ ପାଣି ବି ବନ୍ଦ ହେଇଗଲା। ବେଲେ ପାଣି ଖୁବ୍ ବେଲୁ ଦଉଥିଲା। ମୁଇଁ ଏକା ଏନେ ରନ୍ଧା ରନ୍ଧି କରୁଥିଲି ତ ହେଥିର୍ଲାଗି ପାଣି ଛିନି ହେବାଟା ଟିକେ ଲେଟ୍ ହେଇଗଲା, ତ ପାଣି ବନ୍ଦ କରିଦେଲା ନା। ତ ଧୁଇ ଧୁଆ ସାରିଥିଲି ନା ଆର୍ ବନ୍ଦ ହେଲା। ଆମେ ଘର୍ ପାଖେ ନା ପାଣି ଛିନସୁଁ, ହେଥିର୍ଲାଗି ନାଲିନେ ପାଣି ମାନେ ରହିଯାଇସି ତ ହେଥିର୍ଲାଗି ମଶା ବେଶୀ ହେସି। ସନ୍ଧ୍ୟା ହେଲେ ପୁରା ଏତ୍କି ମଶା କାଟ୍ସି ଯେ ନାଇଁ କହନା। ବାହାରେ ପୁରା ବସି ନାଇଁ ହୁଏ। ସନ୍ଧ୍ୟା ଟାଇମ୍ରେ ଟିକେ ବାହାରେ ବସଲେ ଭଲ୍ ଲାଗ୍ସି। ବସ୍ମୁ ବୋଲିକରି କହିଲେ ମଶା ପୁରା ଚାବି ଦେସି ଯେ ନାଇଁ କହନା। ଟାଉନ୍ ଜାଗାରେ ବି ହେତ୍କି ମଶା ନାଇଁ କାଟେ ଯେତେ ଆମର୍ ଘର୍ ପାଖେ କାଟ୍ସି ଯେ। ଆର୍ ଏଟା ମୁଇଁ ବାର୍ ଆଡ଼େ ଗଛ୍ ମାନେ ଲଗେଇଛେଁ, କାକେର୍ ଗଛ୍, ମାଖନ୍ ଗଛ୍ ଆଉ ସେ ଗୁଆଲସିମି ଯେନ୍ କହେସନ୍, ଚୁଟଚୁଟିଆ ବି କହେସନ୍ ତାକେ, ସେଟା ବି ଲଗେଇଛେ। ଆଉ ଅମୃତଭଣ୍ଡା ଗଛ ଅଛେ, ମୁନଗା ଗଛ ଅଛେ, ସଜନା ଗଛ ଅଛେ, ମିସିଙ୍ଗା ଗଛ ବି ଅଛେ। ଦିନେକ ଦେଖାବି ଆମର୍ ବାର୍ ଆଡ଼େ ଆପଣମାନକେ। ତାରପରେ ମୁଇଁ ଉପରକେ ନଉଛେଁ ଶୁଖାବାର୍ ଲାଗି। ଉପରେ ଶୁଖାଲେ ଟିକେ ଜଲ୍ଦି ଶୁଖ୍ସି। ଉପର ବି ଟିକେ ବର୍ଷା ହେଇଥିଲାରୁ ଟିକେ ଓଦା ଓଦା ଅଛେ। ଆଉ ଏଇଟା କାଠ ରଖା ହେଇଛେ, ତିରପାଲ ଢାକା ହେଇଛେ, ଭିଜି ଭୁଜା ଗଲେ କେନ୍ତା ବୋଲିକରି। ତାରପରେ ଶୁଖେଇଦେବି ମୁଇଁ ଏଟା। ଛାତ ଉପରେ ଟିକେ ଓଦା ଓଦା ଅଛେ, ହେଥିର୍ ଲାଗି ତିରପାଲ ଉପରେ ଏକା ମୁଇଁ ଶୁଖେଇଦେବି। ଆଉ ଆମର୍ ଗାଁରେ ଆମ ଘର୍ ଏକା ଲାଷ୍ଟକେ ଅଛେ, ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ ଦେଖ, ସବୁ ପାଖେ ଖେତ୍ ମାନେ ଅଛେ, ହେଥିର୍ ଲାଗି ମଶା ବେଶୀ ହେସି। ଆମର୍ ପୁରୁଣା ଘର୍ ଗୁଟେ ବି ଅଛେ, ପୁରୁଣା ଘର୍ ଭଲ୍ ଜାଗାନେ ଅଛେ, ସିଆଡ଼େ ଭଲ୍ ଲାଗ୍ସି, ଲୋକମାନେ ବି ବେଶୀ ରହେସନ୍। ଆରୁ ଆମର୍ ନୂଆ ଘର୍ ଆଡ଼େ ଟିକେ ଖାଲି ଖାଲି ଛିନା ଛିନା ଲାଗ୍ସି। ମୁଇଁ ବିହା ହେଲା ଦିନୁ ଏକା ଆମେ ଇନେ ଏକା ରହେସୁଁ, ପୁରୁଣା ଘରେ ନାଇଁ ରହୁଁ। ସେନେ ବେଲେ ପାଣିର୍ ସୁବିଧା ନାଇଁ ନା, ଇଆଡ଼େ ସପ୍ଲାଇ ପାଣି ଦେସି ତ ଇଆଡ଼େ ଏକା ପାଣିର ସୁବିଧା ଅଛେ ରାନ୍ଧବା ବାଢ଼ବା ଲାଗି, ସେନ ହେଥିର୍ ଲାଗି ନାଇଁ ରହୁଁ। ପୁରୁଣା ଘରେ ଅଜା ଆଈ ଦୁଇ ଜଣ ରହେସନ୍। ଆଉ ଧାନ୍ ଧୁନି ରଖା ହେସି। ପୁରୁଣା ଘର୍ ବି ଦେଖାବି ଦିନେ। ସେ ପୁରୁଣା ଘର୍ ଆଡ଼େ ହେତ୍କି ମଶା ବି ନାଇଁ କାଟେ, ଭଲ୍ ଲାଗ୍ସି ପୁରା। ବାକି କାଁ କରବ, ପାଣିର୍ ସୁବିଧା ନାଇଁ ନା, ହେଥିର୍ ଲାଗି ଆମେ ଇଆଡ଼େ ନାଇଁ ରହୁଁ।
ଥଣ୍ଡା ହେଇଯାଇଛେ ମୋକେ, ଖାସି ସର୍ଦି ଟିକେ ହଉଛେ। କାଲି ମୁଡ଼ାର୍ ପାଣି ଗାଧି ଦେଲି ତ ହେଥିର୍ ଲାଗି ସର୍ଦି ହେଇଗଲା। କାଲି ଲାଇଟ୍ ନାଇଁ ଥି ତ ହେଥିର୍ ଲାଗି ସପ୍ଲାଇ ପାଣି ନାଇଁ ଦିନ୍ ନା। ତ ମିଷ୍ଟି ବାପା କହିଲେ କି ଖେତ୍ ଆଡ଼ୁ ଟିକେ ବୁଲିକିନା ଆସ୍ମା ଆଉ ହେଆଡ଼ୁ ଗାଧିକିନା ପଲେଇ ଆସ୍ମା ନା। ତ ସେନୁ ଗାଧିକିନା ପଲେଇ ଆସ୍ଲି, ତ ହେଥିର୍ ଲାଗି ମୋକେ ଟିକେ ଥଣ୍ଡା ହେଇଯାଇଛେ। ମୁଡ଼ାର୍ ପାଣି ଟିକେ ମତେ ସୁଟ୍ ନାଇଁ କରି। କେନ୍ତା ଭିଡ଼ିଓ ନେ ମୁଇଁ ଆଜି ଦିନ ସାରା କାଣା ସବୁ କଲି ସେଟା ଏକା ଦେଇଛେ, ରେସିପି ନାଇଁ ସେ, ମୋର୍ ଡେଲି ରୁଟିନ୍ ଏକା ମୁଇଁ ଦେଇଛେ। ଦେହ ଭଲ୍ ନାଇଁ ଥିଲେ ବି ନିଜର୍ କାମ୍ ନିଜକେ ଏକା କରବାକେ ପଡ଼ବା, କାଁ କରବ ଆର୍ କିଏ କରିଦେବା। ମୋର୍ ଡେଲି ରୁଟିନ୍ ଯଦି ଆପଣମାନକେ ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ ଆର୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଆର୍ ବେଲ୍ ଆଇକନ୍କେ ବି ଦାବି ଦେବେ। ମୋର୍ ଭିଡ଼ିଓ ମାନେ ସବୁ ଆପଣମାନଙ୍କର ପାଖେ ପହଞ୍ଚି ଯିବା। ତ ଆଜି ଏତ୍କି ଏକା କହିବି, ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍, ହେଥିର୍ ଲାଗି ମୁଇଁ ଭିଡ଼ିଓକେ ଏନେ ଏଣ୍ଡ କରୁଛେ ନା। Bye, see you